ଜୟ ଜଗନ୍ନାଥ, ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଆଉ ଏକ ଭିଡ଼ିଓକୁ। ଆଜି ମୁଁ ଆସିକି ପହଞ୍ଚିଛି ତନ୍ତମୁଣ୍ଡିଆ ଜରିପୁଟ ଠାରେ, ଯେଉଁଠିକି ଅଛି ଖୋର୍ଦ୍ଧା ଜିଲ୍ଲାର ଏକ ପୁରାତନ ତଥା ପ୍ରସିଦ୍ଧ ମହାବୀର ପୀଠ। ତ ଆମେ ଆଜି ଏଠିକି ଯିବା। ମନ୍ଦିରଟା ଟିକେ ପାହାଡ଼ ଉପରେ ରହିଛି, ତେଣୁ ମୁଁ ଗୋଟେ ଭଲ ବ୍ୟବସ୍ଥା ବି କରିକି ଆସିଛି। ଆପଣମାନଙ୍କୁ ରାସ୍ତାର ବି ଭ୍ୟୁ ଦେଖେଇବି। ମୋଟୋ ବ୍ଲଗର ମାନେ ଯେମିତି ବ୍ୟବହାର କରନ୍ତି, ଅବଶ୍ୟ ମୁଁ ଏଟାକୁ ବହୁତ ଦିନ ହେଲାଣି କିଣିକି ରଖିଥିଲି, କିନ୍ତୁ କେବେ ବ୍ୟବହାର କରିନଥିଲି। ଆଜି ବ୍ୟବହାର କରିବା, କାହିଁକିନା ଏଠି ଘାଟି ରାସ୍ତା ଅଛି, ସେ ଭ୍ୟୁଟା ଆପଣମାନେ ନିହାତି ଦେଖିବା ଦରକାର। ତ ଚାଲନ୍ତୁ, ଆମେ ଉପରକୁ ଏବେ ଯିବା। ତ ଏବେ ଆମେ ବାହାରିଲେ ଉପରକୁ। ଇଏ ହେଲା ଘାଟି ରାସ୍ତା। ଉପରେ ଏକ ରହିଛି ପୁରାତନ ମହାବୀର ପୀଠ। ଅବଶ୍ୟ ମୁଁ ପୂର୍ବରୁ ଆସିଥିଲି ଏଠିକି 3 ବର୍ଷ ତଳେ, କିନ୍ତୁ ଏ ରାସ୍ତାର ଭ୍ୟୁ ଏସବୁ ନେଇନଥିଲି କି ଭଲସେ ଭିଡ଼ିଓଟେ ବନେଇ ନଥିଲି। ତ ଆଜି ମୁଁ ଚିନ୍ତା କଲି କି ଯିବା ଆଉ ଗୋଟେ ଭିଡ଼ିଓ ବନେଇବା, ସେ ବି ସନ୍ଧ୍ୟା ଭଳିଆ। ସନ୍ଧ୍ୟା ଭଳିଆ ଯେହେତୁ ଏଇଟା ଚାରିପଟେ ପାହାଡ଼ ଅଛି, ବଢ଼ିଆ ଲାଗିବ ଭ୍ୟୁଟା। ସେଥିପାଇଁ ମୁଁ ଭାବିଲି ଆଜି ସନ୍ଧ୍ୟା ଭଳିଆ ଗୋଟେ ବନେଇବା। ଏବେ ତଥାପି ଟାଇମ୍ ହେଲାଣି 4:30 ପାଖାପାଖି। ମୁଁ ଆସିକି ଏବେ ପହଞ୍ଚିଗଲି ମନ୍ଦିର ସାମ୍ନାରେ। ଇଏ ଦେଖନ୍ତୁ, ଯେଉଁଠି ପାର୍କିଂ କରିବେ ତା ସାମ୍ନାରେ ଭିଉଟା କେମିତି ଦେଖାଯାଉଛି ଆପଣଙ୍କୁ। ତ ଏବେ ଆମେ ଆସିକି ପହଞ୍ଚିଗଲେ। କିଛି ସିଡ଼ି ପାହାଚ ଅଛି, ସେଠି ଗଲେ ଆମେ ତା ଉପରେ ଗଲେ ମନ୍ଦିର ଦେଖିପାରିବା। ଆଉ ଏଇ ସାଇଡ଼୍ ଗୁଡ଼ା ହିଁ ଆପଣ ପାର୍କିଂ କରିପାରିବେ। ଗୋଡ଼ ଧୋଇବା ପାଇଁ ସେଠି ଅଛି। ପାର୍କିଂ ପାଇଁ ଆପଣଙ୍କୁ ବାଇକ୍ 10 ଟଙ୍କା ଆଉ ଚାରି ଚକିଆ ହେଲେ 20 ଟଙ୍କା। ତ ପାର୍କିଂ କଲାବେଳକୁ ଏଇ ଯେଉଁ ଦୃଶ୍ୟଟା ଆପଣ ଦେଖିବେ, ପୁରା ମନଲୋଭା ଦୃଶ୍ୟଟା। ଚାଲନ୍ତୁ, ଆମେ ଉପରକୁ ଯିବା। ମନେ ଅଛି, ଏଇ ଜାଗାରେ ଗୋଟେ ବିରାଟ ଘଣ୍ଟି ଲାଗିଥିଲା, ସେ ଘଣ୍ଟି ଏବେ କାହିଁ ନାହିଁ। ତ ମନ୍ଦିରକୁ ଯିବା ପୂର୍ବରୁ ତା ଚାରିପଟ ବୁଲେଇଦେବା, ତାପରେ ଆମେ ମନ୍ଦିରକୁ ଯିବା। ଏପଟେ ଅଛନ୍ତି ହନୁମାନ ଅଛନ୍ତି। ଦୀପ ଷ୍ଟାଣ୍ଡ, ଏଠି ଆପଣ ଦୀପ ଲଗେଇ ପାରିବେ। ଏପଟେ ବାଟରେ ଯେଉଁ ରାସ୍ତା ଅଛି, ଇଏ ହେଉଛି ଯେଉଁ ମନ୍ଦିରର ଯେଉଁ କର୍ମଚାରୀ ଅଛନ୍ତି, ପୂଜକ ବା ଅନ୍ୟ ବାବାମାନେ ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ ଏଠି ମାନସିକ ବାନା ସବୁ ବାନ୍ଧିଛନ୍ତି ବିରାଟ ବଟ ଗଛରେ। ଏପଟେ ବି ଦେଖନ୍ତୁ, କଦଳୀ ଗଛ, ସେସବୁ ଖଜୁରୀ ଗଛ ଆଉ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ତ ପ୍ରଥମେ ଚାରିପଟେ ବୁଲି ନେବା, ତାପରେ ଆମେ ଯିବା ମୁଖ୍ୟ ଠାକୁର ଆମର ମହାବୀରଙ୍କ ପାଖକୁ। ଅଗ୍ରପୂଜ୍ୟ ଅଛନ୍ତି ଏଠି ବାବା ଗଣେଶ। ଆପଣ ତ ସେପଟେ ତଳେ ଦେଖିଲେ ଗୋଡ଼ ହାତ ଧୋଇବା ପାଇଁ, ଏଠି ଆଉ ଗୋଟେ ବି ଅଛି ହାତ ଧୋଇବା ପାଇଁ। ଏଠି ମୋତେ ଲାଗୁଛି ସୂର୍ଯ୍ୟାସ୍ତଟା ଦେଖିକି ହିଁ ଯିବା ଆଜି। ଅବଶ୍ୟ 4:30 ହେଇଛି। ଆମେ ସେପଟେ ଆସିଲେ ଘାଟି ରାସ୍ତାରେ, ଇଏ ହେଲା ପାହାଚ ରାସ୍ତା। ପୂର୍ବରୁ ସମସ୍ତେ ଏଇପଟେ ଯିବା ଆସିବା କରୁଥିଲେ। ତଳେ ବି ଆଉ ଗୋଟେ ହନୁମାନଙ୍କର ମନ୍ଦିର ଅଛି ବୋଲି ଯାହା ଜଣେ ବାବା ଏଠି କହୁଥିଲେ। ଏଠି ବୋଧହୁଏ ପ୍ରୟାସ କରାଯାଇଥିଲା ବଗିଚା ପାଇଁ, ତାକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ ହେଇପାରିନି, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଇଛି। ତୁଳସୀ ଗଛ ବହୁତ ସାରା ଏପଟେ ଲାଗିଛି।
ବାବାରେ, ଏଠି ମୟୂର ବି ଅଛନ୍ତି! ବାহ, ଏ ଦୃଶ୍ୟ ତ ମାନେ ବୋଧହୁଏ ସଡନ୍ କ୍ୟାମେରାରେ କଏଦ ହେଇଗଲା। ଆମେ ଚାହିଁଥିଲେ ଖୋଜିକି ମୟୂରକୁ କଏଦ କରିବା ପାଇଁ, ତାହେଲେ ହେଇନଥାନ୍ତା। ସଡନ୍ ହେଇଗଲା, ମୟୂର ଆମ କ୍ୟାମେରା ସାମ୍ନାକୁ ପଳେଇ ଆସିଲା। ଆଉ ଗୋଟିଏ ଦେଖାଗଲା ମାନେ ଆହୁରି ଆମ ପାଖରେ ଏଠି ମୟୂର ଆହୁରି ଥିବ। ଏତେ ପାଖରେ ଥାଇକି ସେ ଆମଠୁ ମାନେ ଯାଉନି କେମିତି କେଜାଣି? ବହୁତ ପାଖରେ ଅଛି ସେ। ଆଉ ଗୋଟେ ଷ୍ଟେପ୍ ନେଉଛି। ହଉ, ଆମେ ଏବେ ତଳକୁ ଯିବା। କେତେ ତଳକୁ ଅଛି କେଜାଣି? ଜଣେ ବାବାଙ୍କୁ ତ ପଚାରିଲି, କହିଲେ ହଁ, ତଳେ ଆଉ ଗୋଟେ ହନୁମାନ ମନ୍ଦିର ଅଛି। କେତେ ତଳକୁ ଅଛି ମୁଁ ଆଉ ପଚାରିନି। ଆମର ଖଣ୍ଡଗିରିଠୁ ଆପଣଙ୍କୁ ଏଇଟା 30 କିଲୋମିଟର ଭିତରେ ପଡ଼ିବ। ଆପଣ ସିଧା ଆସିବେ ଏନ୍ଏଚ୍ରେ। ଏନ୍ଏଚ୍ରେ ଆସିଲା ବେଳକୁ ଯେଉଁଠି ଦେଖିବେ ଆପଣଙ୍କର ରେଲ୍ ବ୍ରିଜ୍ ଅଛି। ଆରେ, ଇଏ କ'ଣ ମୋ ପଛେ ପଛେ ଆସିଲାଣି ମୟୂର? ହଉ ଆ, ସେ ବି କହୁଛି ବ୍ଲଗ୍ରେ ରହିବି ବୋଲି, ସେଥିପାଇଁ ପଳେଇ ଆସୁଛି। ଆଉ ଯେଉଁଠି ଆପଣ ଦେଖିବେ ରେଲ୍ ବ୍ରିଜ୍ ପଡ଼ିବ ଏନ୍ଏଚ୍ ଉପରେ, ସେଇଠୁ ଠିକ୍ ଆପଣ ରାଇଟ୍ ସାଇଡ଼୍କୁ ପଳେଇ ଆସିବେ। ରାଇଟ୍ ସାଇଡ଼୍କୁ ଆସିଲେ ଆପଣଙ୍କୁ ପାଖାପାଖି 3 କିଲୋମିଟର ପରେ ପୁଣି ବାଁ ପଟକୁ ଆପଣଙ୍କୁ ସେ ପାହାଡ଼ଟା ପଡ଼ିବ। ସେଠି ବୋର୍ଡ଼ ବି ମରା ହେଇଛି ହନୁମାନ ମନ୍ଦିର ବୋଲି। ଏଠି ଆସିଗଲେ ଆମେ ହନୁମାନଙ୍କ ପାଖରେ। ଜୟ ବଜରଙ୍ଗବଲି। ରାମ ଲକ୍ଷ୍ମଣଙ୍କ କାନ୍ଧରେ ଧରିଛନ୍ତି ଏଠି ହନୁମାନ। ଏପଟକୁ ବି ବୋର୍ଡ଼ ମରା ହେଇଛି, ମାନେ ଆପଣ ବୋର୍ଡ଼କୁ ଦେଖିକି, ଆମେ ତ ସେପଟେ ଆସିଲେ ଘାଟି ପଟେ, ଏପଟେ ପାହାଚ ପଟେ ବି ଆସିବା ପାଇଁ ବି ଏଠି ବୋର୍ଡ଼ ମରା ହେଇଛି। ଆମ ପଛେ ପଛେ ଆସିକି ଏଠି ହନୁମାନଙ୍କ ମନ୍ଦିର ଉପରେ ମୟୂର ଡେଇଁବ ଡେଇଁବ ବୋଧେ। ତ ମୁଁ ପୁଣି ଉପରକୁ ଆସିକି ପହଞ୍ଚିଗଲି। ଦୌଡ଼ି ଦୌଡ଼ି ଆସିଲି, ଟିକେ ଥକିଗଲି। ଏପଟେ ଭୋଗ ଦୋକାନ ଅଛି, ଏପଟେ ମନ୍ଦିରର କାର୍ଯ୍ୟାଳୟ ଅଛି। ତ ଏବେ ଆମେ ଯିବା ମନ୍ଦିରକୁ। ପ୍ରଭୁ। ଏପଟେ ଚଳନ୍ତି ବିଗ୍ରହ, ସେପଟେ ମୁଖ୍ୟ ସ୍ଥାନ। ଠାକୁରଙ୍କର ଦର୍ଶନ କରିସାରିଲେ ଏପଟେ ଅଛି ଆପଣଙ୍କର ସିନ୍ଦୁର ଲଗେଇବା ପାଇଁ। ମୋର ସଡନ୍ ଗୋଟେ ଜିନିଷ ଦେଖିବାକୁ ପାଇଲି। ଏଠି ହବିଷ୍ୟାଳି ମାନେ, ହବିଷ୍ୟାଳି ଯେଉଁ ବ୍ରତଧାରୀ ମାନେ ଅଛନ୍ତି, ଏଇଠି ତାଙ୍କର ସଞ୍ଜବେଳକୁ ପୂଜା କରୁଛନ୍ତି ଆମର ବୃନ୍ଦାବତୀଙ୍କ ପାଖରେ।
ନମସ୍ତେ ପ୍ରଭୁ ବାସୁଦେବ ଗୋବିନ୍ଦ, ବସୁ ଭକତ ଜନକ ବାନ୍ଧବ ଗୋବିନ୍ଦ। ନମସ୍ତେ ପ୍ରଭୁ ହୃଷୀକେଶ ଗୋବିନ୍ଦ, ବାପି ଗୋବିନ୍ଦ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଗୋବିନ୍ଦ, ଏ ସର୍ବ ଗର୍ଭରେ ସମ୍ଭା 14 ଭୁବନ ପାଟଣା ଗୋବିନ୍ଦ, ଏ ସର୍ବ ତୋହର ରଚନା ଗୋବିନ୍ଦ। ତୁ ବ୍ରହ୍ମା ରୁଦ୍ର।
ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜଃ, ପୁରତଃ ମାରୁତିଯସ୍ୟଂ तं ବନ୍ଦେ ରଘୁନନ୍ଦନଂ।
ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ନୃସିଂହଚରଣ ତ୍ରିପାଠୀ।
ଏଠି କେତେ ବର୍ଷ ହେଲାଣି?
ମୁଁ ଏଠି 17 ବର୍ଷ ହେଲା ରହିଲିଣି।
17 ବର୍ଷ ହେଇଗଲାଣି। ଏ ମନ୍ଦିର କେତେ ପୁରୁଣା ଆଉ କ'ଣ ଏହାର ଐତିହ୍ୟ ରହିଛି?
ତ ଅନାଦି କାଳର କୂଳବୃଦ୍ଧ ଇଏ। ଏଙ୍କ ବିଷୟରେ କେହି କିଛି କହିପାରନ୍ତିନି କେତେ ବର୍ଷରୁ ଅଛନ୍ତି। ତଥାପି 33 34 ବର୍ଷ ହେଲା ଠାକୁରଙ୍କର ପୁନରୁଦ୍ଧାର କରାଯାଇଛି। ଠାକୁରଙ୍କୁ ଏଇ ଗାଁରେ ଜଣେ ସିଦ୍ଧ ସାଧକ ଥିଲେ ଏବଂ ଆକୁଳ ହରିଚନ୍ଦନ, ଦୟାନିଧି ରାଉତରାୟ, ଏଇଭଳି ଅନେକ ଭକ୍ତମାନଙ୍କ ଦ୍ୱାରା ଏଇ ଅନୁଷ୍ଠାନ ଗଢ଼ି ଉଠିଛି। 33 34 ବର୍ଷ ହେଲା ଏ ଅନୁଷ୍ଠାନ ଏବେ।
କିନ୍ତୁ ଠାକୁର ତା ପୂର୍ବରୁ ଏଠି ଆବିର୍ଭାବ ହେଇଥିଲେ?
ବହୁତ ଆଗରୁ ଅଛନ୍ତି।
ସେଇଟା କେବେ, ସେଇଟା ସେମିତି କିଛି
ସେଇଟା କିଛି କହିପାରନ୍ତିନି, ଗାଁ ଲୋକ ବି କହିପାରନ୍ତିନି।
ଆଚ୍ଛା, ତ ଏବେ କେମିତି କ'ଣ ମନ୍ଦିର ପରିଚାଳନା କେମିତି କ'ଣ ହେଉଛି, କ'ଣ ଦୈନନ୍ଦିନ ନୀତି?
ଦୈନନ୍ଦିନ ଆମର ରାତି 3:30ରୁ 4ଟା ଭିତରେ ମଙ୍ଗଳ ଆଳତି କରାଯାଏ। ତାପରେ ଠାକୁରଙ୍କର ବଡ଼ ସିଂହାର ବେଶ କରାଯାଏ। 8:30 ବେଳକୁ ସିଂହାର ଆରତି କରାଯାଏ ଏବଂ ଦୁଇ ପ୍ରହର 1:30 ଭିତରେ ରାଜଭୋଗ କରାଯାଏ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି କରାଯାଏ। ସନ୍ଧ୍ୟା ଆରତି ପରେ ଠାକୁରଙ୍କର ପୁଣି ଅନ୍ନ ଶଙ୍ଖୁଡ଼ି ଭୋଗ ହୋଇସାରିଲା ପରେ ଶୟନ ଆରତି କରାଯାଏ।
ମାନେ ମନ୍ଦିର ପହଡ଼ ପଡ଼ିଲା ବେଳକୁ କେତେଟା ହୁଏ ପାଖାପାଖି?
8:30 ରାତି ହୁଏ।
8:30। ଏଇଠି କିଏ ରୁହନ୍ତି ମନ୍ଦିରରେ?
ହଁ, ମନ୍ଦିରରେ ରୁହନ୍ତି 5-7 ଜଣ। ଜଣେ ୱାଚର ଅଛନ୍ତି, ରାତି ଜଗୁଆଳି, ରାତିରେ ଜଗନ୍ତି ଏବଂ ଆମେ 4-5 ଜଣ ରହୁଛୁ।
ଆଚ୍ଛା, ଆପଣ ବି ଏଇଠି ହିଁ ରୁହନ୍ତି ସବୁବେଳେ?
24 ଘଣ୍ଟା, 24 ଆୱାର ଡ୍ୟୁଟି।
ଆଚ୍ଛା, ଏବେ ମୁଁ ଦେଖିଲି କିଛି ହବିଷ୍ୟାଳୀ ମାନେ ଏଠି ବସିଛନ୍ତି, ବ୍ରତଧାରୀ ମାନେ। ହବିଷ୍ୟାଳୀ ମାନେ ଏଠି କେବେଠୁ ଆସିଲେଣି?
ହବିଷ୍ୟାଳୀ ମାନେ 4-5 ବର୍ଷ ହେଲା ଏଠି ଆସି ରହିଲେଣି ଏବଂ ସେମାନେ ଏଠି ରୁହନ୍ତି। ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା, ଜଳପାନ ବ୍ୟବସ୍ଥା, ସବୁ କିଛି ବ୍ୟବସ୍ଥା କରାଯାଏ।
କେତେ କ'ଣ ହବିଷ୍ୟାଳୀ ଏ ବର୍ଷ ଅଛନ୍ତି?
ଏ ବର୍ଷ 19 ଜଣ ଅଛନ୍ତି ହବିଷ୍ୟାଳୀ।
ତାଙ୍କଠାରୁ କେମିତି କ'ଣ ନିଆଯାଏ ପ୍ରାପ୍ୟ?
ସେମାନଙ୍କ ଖୁସିରେ ସେମାନେ ଦିଅନ୍ତି।
ଦିଅନ୍ତି, ଆଚ୍ଛା।
ତାଙ୍କୁ କୌଣସି ଜବରଦସ୍ତ କରାଯାଏନି ଯେ ଏତିକି ଦେଲେ ହେବ।
ହୁଁ ହୁଁ ହୁଁ
ଗୋଟେ ଯଦି ନିର୍ଦ୍ଧାରିତ କିଛି କରାଯାଇଛି, ତଥାପି ତାପରେ କୌଣସି ଗୁରୁତ୍ୱ ଦିଆଯାଏନି। ଅଭାବିକ ଲୋକ ଅଛନ୍ତି, ଯିଏ ଯାହା ଦେଲା ସେଥିରେ ଚଳେ।
କେଉଁଠୁ ପ୍ରାୟ ସବୁ ଲୋକ ଆସିଛନ୍ତି?
ହଁ, ବାଜପୁରରୁ ଆସନ୍ତି, ଜଟଣୀରୁ ଆସୁଛନ୍ତି, ଆମର କୁମାରବସ୍ତ, ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି।
ଏଇଠି ପାନ୍ଥ ନିବାସ ଲେଖା ହେଇଛି, ଇଏ କେବେଠାରୁ କ'ଣ ଅଛି ଆଉ କେମିତି କ'ଣ ଆର?
ଇଏ ପାନ୍ଥ ନିବାସ କରିବା ପାଇଁ 7-8 ବର୍ଷ ଲାଗିଗଲା। ଆଉ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ଏବଂ ଆମର ସେକ୍ରେଟାରୀଙ୍କର ବହୁତ ଅବଦାନ ଅଛି। ସେ ଏମିତି ସମସ୍ତଙ୍କୁ କଲେକ୍ସନ୍ କରି କୌଣସି ପ୍ରକାରେ ତାକୁ ଗଢ଼ି ଉଠିଛନ୍ତି, ପାନ୍ଥ ନିବାସ ତିଆରି କରିଛନ୍ତି।
ଯଦି ସାଧାରଣ ଲୋକ ଜଣେ ଆସନ୍ତି ରହିବା ପାଇଁ, କେମିତି କ'ଣ ତାଙ୍କ?
ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯଦି ରହିବେ 500 ଟଙ୍କା ଦେବେ। ଯଦି ଏସି ରୁମ୍ ବି ଅଛି।
ଏସି ରୁମ୍ ବି ଅଛି।
ଏସି ରୁମ୍ରେ ଯଦି 1000 ଟଙ୍କା ଦେବେ।
ଆଉ କେତେ ସମୟ ତାଙ୍କର?
ହଁ, 12 ଘଣ୍ଟାରୁ 24 ଘଣ୍ଟା ଭିତରେ ରଖାଯାଇଛି। ଯଦି ଫ୍ୟାମିଲି ରହିବେ 12 ଘଣ୍ଟା ରହିବେ, ଆଉ 24 ଘଣ୍ଟା ଗୋଟେ ଲୋକ ରହିପାରିବ।
ଆଚ୍ଛା ଆଚ୍ଛା
ମନ୍ଦିରର ଗୋଟେ ଯଜ୍ଞ କରାଯାଏ 9 ଦିନ ପର୍ଯ୍ୟନ୍ତ। ମହାବିଷୁବ ପଣା ସଂକ୍ରାନ୍ତିଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଯଜ୍ଞ କରାଯାଏ। ସେଥିରେ ନାମ ଯଜ୍ଞ କରାଯାଏ, ଘୃତ ଯଜ୍ଞ ହୁଏ, ଅନ୍ନ ଯଜ୍ଞ ମଧ୍ୟ ଦିଆଯାଏ। ଆଉ ତାପରେ ପାଖାପାଖି ଗାଁରୁ ସବୁ ଭଜନ କୀର୍ତ୍ତନ ମଣ୍ଡଳୀ ଆସନ୍ତି। ସେମାନେ ମଧ୍ୟ ଭଜନ କୀର୍ତ୍ତନ କରନ୍ତି, ରାମାୟଣ ମଧ୍ୟ କରନ୍ତି। ଏଭଳି ଅନେକ ଅନୁଷ୍ଠାନ ସେହି ସମୟରେ ହୁଏ।
ଏଠି ଅନ୍ନପ୍ରସାଦ ମିଳେ ଭକ୍ତମାନେ ଯଦି କିଏ ଆସନ୍ତି?
ହଁ, ଶନିବାର ମଙ୍ଗଳବାର ଆମେ ରଖିଛୁ, 30-40ଟା ମିଲ୍ସ କରୁଛୁ, ପ୍ରସାଦ କରୁଛୁ।
ତ ଅନ୍ୟ ଦିନ ହୁଏନି କେବଳ?
ଅନ୍ୟ ଦିନ ଯଦି ଆମେ 5-7 ଜଣ ପାଇଁ ଆମେ ଅଛୁ ତ ଠାକୁରଙ୍କ 5-7 ଜଣ ଠାକୁରଙ୍କ ପାଇଁ ଯଦି ପ୍ରସାଦ କରାଯାଇଛି, ସେଥିରେ ଜଣେ କି ଆସିକି ପହଞ୍ଚିଗଲେ ଆମେ ତାକୁ ଆଡ଼ଜଷ୍ଟ କରିକି ଦେଇପାରିବୁ।
ଆଚ୍ଛା ଆଚ୍ଛା କେତେ କ'ଣ ତାର ଦର ରଖାହେଇଛି ମଙ୍ଗଳବାର ଶନିବାର ଦିନ ପାଇଁ?
ହଁ, ସେଇଟା 90 ଟଙ୍କା ରଖାହେଇଛି।
ହୁଁ ହୁଁ
ଅନ୍ନ, ଡାଲି, ତରକାରୀ, ଖଟା, ନହେଲେ ଅନ୍ନ, ଡାଲମା, ଖଟା, ଶାଗ, ଏଇଭଳି ଭାବରେ କରାଯାଏ।
ସନ୍ଧ୍ୟା ହେଇ ଆସିଲାଣି, ପାଖାପାଖି 5ଟା ହେଇଗଲାଣି। 6:30 ବେଳକୁ ସନ୍ଧ୍ୟା ଆଳତି ଅଛି। ଭାବୁଛି ଆଜି ଠାକୁରଙ୍କ ଆଳତି ଦର୍ଶନ କରିକି ହିଁ ବାହାରିବି ଏଇଠୁ। ତ ଆଳତି ବି ଆପଣ ମୋ ସହିତ ଦେଖିପାରିବେ। ଏଠି ଦେଖନ୍ତୁ ସୂର୍ଯ୍ୟାସ୍ତର ଦୃଶ୍ୟ। ଆକାଶ ପୁରା ନାଲି ପଡ଼ିଗଲାଣି। କିଟିରିମିଟିରି ଶବ୍ଦ ପକ୍ଷୀମାନଙ୍କର।
ବୃନ୍ଦାବନ କୃଷ୍ଣ ମନ୍ଦିର କି।
ମନ୍ଦିର ବିଷୟରେ ଜାଣିଲେ, ମନ୍ଦିର ଚତୁଃପାର୍ଶ୍ୱ ଦେଖିଲେ, ଭାଇନାଙ୍କ ଠାରୁ ବହୁତ କିଛି ଶୁଣିବାକୁ ପାଇଲେ, ସନ୍ଧ୍ୟା ଆଳତି ବି ଦର୍ଶନ କଲେ। ତ ଏବେ ଆମେ ଏଠୁ ବାହାରିଲୁ, ଯିବା। ପୁଣି ଦେଖା ହେବା ଏକ ନୂଆ ଜାଗାରେ, ନୂଆ ମନ୍ଦିର କିମ୍ବା ପର୍ଯ୍ୟଟନ ସ୍ଥଳୀରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।